ଟିମ୍ ଇଣ୍ଡିଆର ଆଗାମୀ ଟି-20 ସିରିଜ୍ ଘୋଷଣା। 2024ରେ ଖେଳାଯିବ ଟି-20 କ୍ରିକେଟ ବିଶ୍ୱକପ୍। ଏହା ପୂର୍ବରୁ ଭାରତୀୟ ଦଳ ଖେଳସୂଚୀ ସାମ୍ନାକୁ ଆସିଛି। ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ମୋଟ 19ଟି ମ୍ୟାଚ୍ ଖେଳିବ। ଭାରତୀୟ ଦଳ ଏବେ ୱେଷ୍ଟଇଣ୍ଡିଜ୍ ଗସ୍ତରେ ରହିଥିବା ବେଳେ ସେଠାରେ ଘରୋଇ ଦଳ ସହିତ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବ। ଏହାପରେ ଦଳ ଆୟର୍ଲାଣ୍ଡ ଗସ୍ତ କରି ତିନୋଟି ଟି-20 ଖେଳିବ। ଅଗଷ୍ଟ 18 ତାରିଖରେ ପ୍ରଥମ ଟି-20, 20 ତାରିଖରେ ଦ୍ୱିତୀୟ ଏବଂ 23 ତାରିଖରେ ତୃତୀୟ ଟି-20 ଖେଳାଯିବ। ସେପ୍ଟେମ୍ବର ମାସରେ ଅଷ୍ଟ୍ରେଲିଆ ଦଳ ଭାରତ ଗସ୍ତରେ ଆସିବ। ଏଥିରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ରହିଛି। ଏହାପରେ ଦିନିକିଆ ବିଶ୍ୱକପ୍ ଅନୁଷ୍ଠିତ ହେବ। ବିଶ୍ୱକପ୍ ଶେଷ ହେବା ପରେ ଅଷ୍ଟ୍ରେଲିଆ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳି ସ୍ୱଦେଶ ଫେରିବ। ନଭେମ୍ବର 23 ତାରିଖରେ ଭାଇଜାଗରେ ପ୍ରଥମ ମ୍ୟାଚ୍, 26 ତାରିଖରେ ତିରୁବନନ୍ତପୁରମରେ ଦ୍ୱିତୀୟ ମ୍ୟାଚ୍, 28 ତାରିଖରେ ଗୁଆହାଟୀରେ ତୃତୀୟ ମ୍ୟାଚ୍, ଡିସେମ୍ବର 1 ତାରିଖରେ ନାଗପୁରରେ ଓ 3 ତାରିଖରେ ହାଇଦ୍ରାବାଦରେ ଟି-20 ମ୍ୟାଚ୍ ଖେଳାଯିବ। ଏହାପରେ ଆଫଗାନିସ୍ତାନ ଜାନୁଆରୀରେ ଭାରତ ଗସ୍ତରେ ଆସି ତିନୋଟି ଟି-20 ଖେଳିବ। ଜାନୁଆରୀ 11ରେ ମୋହାଲି, 14ରେ ଇନ୍ଦୋର, 17 ତାରିଖରେ ବେଙ୍ଗଲୋରରେ ତିନୋଟି ଯାକ ମ୍ୟାଚ୍ ଖେଳାଯିବ। ଚଳିତ ବର୍ଷ ଭାରତର ଦକ୍ଷିଣ ଆଫ୍ରିକା ଗସ୍ତ ରହିଛି। ଏହି ଗସ୍ତରେ ଭାରତ ତିନୋଟି ଟି-20 ଖେଳିବାର କାର୍ଯ୍ୟକ୍ରମ ରହିଛି। ଡିସେମ୍ବର 10 ତାରିଖରେ ଡରବାନ, 12 ତାରିଖରେ ସେଣ୍ଟ ଜର୍ଜ ଏବଂ 14 ତାରିଖରେ ଜୋହାନ୍ସବର୍ଗରେ ତିନୋଟି ଯାକ ମ୍ୟାଚ୍ ଖେଳାଯିବ।